ମହାପ୍ରଭୁଙ୍କର ଇଚ୍ଛା ହିଁ କାର୍ଯ୍ୟକାରୀ ହେଇଛି। ମନୁଷ୍ୟରେ କୋଟି ବାଞ୍ଛା କବୁ ସିଦ୍ଧ ନହେ, ଭଗବାନର ଯାହା ଇଚ୍ଛା ତାହି ସିଦ୍ଧ ହଏ, ଯାହା କୁହାଯାଇଛି ଶାସ୍ତ୍ରରେ। ବାସ୍ତବିକ ଯାହା ନିର୍ଘଣ୍ଟ କରାଯାଇଥିବା ସମୟ ତାର ବହୁ ପୂର୍ବରୁ ମହାପ୍ରଭୁ ଆଜି ରଥାରୂଢ଼ ହୋଇସାରିଲେଣି। ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ଆତୁର ଯେଉଁ ଆବେଗ, ତାହା ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି। ଯଥାଶୀଘ୍ର ଏ ଗ୍ରୀଷ୍ମ ପ୍ରବାହରୁ ଭଗବାନ ସମସ୍ତଙ୍କୁ ଉତ୍ତାପରୁ ମୁକ୍ତ କରିବା ପାଇଁ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଗ୍ରୀଷ୍ମ ଅତ୍ୟଧିକ ମାତ୍ରାରେ ଆସିବା ପୂର୍ବରୁ ମହାପ୍ରଭୁ ରଥାରୂଢ଼ ହୋଇସାରିଲେଣି। ତେଣୁ ନିଶ୍ଚିତ ଭାବରେ ଏକ ଶୁଭଙ୍କର କାର୍ଯ୍ୟ। ତେଣୁ ପ୍ରଭୁ ନ ଚାହିଁଲେ ଏଇଭଳି ଭାବରେ ଘଣ୍ଟା ଘଣ୍ଟା ଧରି ଆପଣମାନେ ଦେଖିଥିବେ, ଅନେକ ସମୟ ମଧ୍ୟ ଚାରମାଳ ଉପରେ ରହିଥାନ୍ତି ମହାପ୍ରଭୁ। କିନ୍ତୁ ଆଜି ଏତେ ଶୀଘ୍ର ଆଜି ମହାପ୍ରଭୁଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଆଜି ଉପସ୍ଥିତ ହୋଇସାରିଛନ୍ତି। ତେଣୁ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏ ବାବଦରେ ଆଲୋଚନା କରାଯିବ, ଯେହେତୁ ସେବାୟତମାନେ ସହଯୋଗ କରୁଛନ୍ତି ଏବଂ ମହାପ୍ରଭୁ ନିଜେ ମଧ୍ୟ ନିଜେ ଆସିବା ପାଇଁ ଆତୁର ହେଉଛନ୍ତି। ତେଣୁ ଆମେ ନିଶ୍ଚିତ ସେ ବାବଦରେ ଆଗାମୀ ଦିନରେ ମଧ୍ୟ ଚିନ୍ତା କରିବା।
ସାରଣୀକି ମଧ୍ୟ ପରିବର୍ତ୍ତନ କରିବା।
ସେଇ ସମୟ ସାରଣୀକି ଆଗାମୀ ଦିନରେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରଚେଷ୍ଟା କରିବା। ବର୍ତ୍ତମାନ ଟାହିଆ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ଭାବରେ ଭକ୍ତମାନଙ୍କ ଭିତରେ ଛାଡ଼ି ଦିଆଯାଇଥିଲା, ତେଣୁ ସେ ବାବଦରେ ଭକ୍ତମାନେ ଆତୁର ସହିତ କିଛି କିଛି ଟାହିଆ ନେଇଯାଇଛନ୍ତି, ଭିଡ଼ାଭିଡ଼ି କରୁଛନ୍ତି, ଯାହାଫଳରେ ଏଇଟା ଗୋଟେ ନିଶ୍ଚିତ ଅସଙ୍ଗତ ହେଇଛି। ତେଣୁ ଆଗାମୀ ଦିନରେ ଆକୁ ପରିବର୍ତ୍ତନ କରିବା ପାଇଁ ଆମେ ପ୍ରୟାସ କରିବା।